Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଏହି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଭିତରେ କିଛି ଇଣ୍ଟରେଷ୍ଟିଂ ଜିକେ କୋଶ୍ଚିନ୍ ବା ମଜାଳିଆ ଜିକେ କୋଶ୍ଚିନ୍ ଅଛି। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁ ପକ୍ଷୀ ଅନ୍ୟର ବସା ଭିତରେ ଅଣ୍ଡା ଦେଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୋଇଲି। କୋଇଲି ଯେ କି ଅନ୍ୟର ବସା ଭିତରେ ଅଣ୍ଡା ଦେଇଥାଏ। ଭାରତରେ ମୃତ୍ୟୁଦଣ୍ଡକୁ କିଏ ଛାଡ଼ କରିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାଷ୍ଟ୍ରପତି। ରାଷ୍ଟ୍ରପତି ଯେ କି ଭାରତରେ ମୃତ୍ୟୁଦଣ୍ଡକୁ ଛାଡ଼ କରିପାରିବେ। ଦୁନିଆର ସବୁଠାରୁ ଛୋଟ ଅଣ୍ଡା ଦେଉଥିବା ପକ୍ଷୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହମିଂବାର୍ଡ଼। ହମିଂବାର୍ଡ଼ ଯେ କି ଦୁନିଆର ସବୁଠାରୁ ଛୋଟ ଅଣ୍ଡା ଦେଉଥିବା ପକ୍ଷୀ। ଚୀନ କେବେ ଭାରତକୁ ଆକ୍ରମଣ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1962 ମସିହା। 1962 ମସିହାରେ ଚୀନ ଭାରତ ଉପରକୁ ଆକ୍ରମଣ କରିଥିଲା। ଭାରତର କେଉଁ ରାଜ୍ୟରେ ସର୍ବାଧିକ ସଂଖ୍ୟକ ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ସଂଖ୍ୟକ ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି। ଭାରତରେ ପାକିସ୍ତାନ ନାମ ଥିବା ଗ୍ରାମ କେଉଁଠି ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିହାର। ଭାରତରେ ପାକିସ୍ତାନ ନାମ ଥିବା ଗ୍ରାମ ବିହାରରେ ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆମ୍ବ ଉତ୍ପାଦନ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଆମ୍ବ ଉତ୍ପାଦନ ହୋଇଥାଏ। ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option A, University of Bologna. University of Bologna ଯେ କି 1088 ଖ୍ରୀଷ୍ଟାବ୍ଦରେ ଇଟାଲୀରେ ସ୍ଥାପିତ ହୋଇଥିଲା। ଧଳା ହାତୀ କେଉଁ ଦେଶରେ ଦେଖାଯାଆନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡ ଦେଶରେ ଧଳା ହାତୀ ଦେଖାଯାଆନ୍ତି। କେଉଁ ଦେଶରେ ସର୍ବାଧିକ ମଧୁର ଜଳ ମିଳେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ବ୍ରାଜିଲ। ବ୍ରାଜିଲ ଦେଶରେ ସର୍ବାଧିକ ମଧୁର ଜଳ ମିଳେ। ଭାରତର ଜାତୀୟ ଗୀତ ଗାଇବାକୁ କେତେ ସମୟ ଲାଗେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 65 ସେକେଣ୍ଡ। ଭାରତର ଜାତୀୟ ଗୀତ ଗାନ କରିବାକୁ 65 ସେକେଣ୍ଡ ଲାଗେ। ଓସ୍କାର ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସିନେମା। ସିନେମା କ୍ଷେତ୍ରରେ ଓସ୍କାର ପୁରସ୍କାର ଦିଆଯାଏ। କୁତୁବ ମିନାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦିଲ୍ଲୀ। ଦିଲ୍ଲୀଠାରେ କୁତୁବ ମିନାର ଅବସ୍ଥିତ। ଚାରମିନାର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହାଇଦ୍ରାବାଦ। ହାଇଦ୍ରାବାଦଠାରେ ଚାରମିନାର ଅବସ୍ଥିତ। କେଉଁ ଦେଶ ଶିକ୍ଷା କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆମେରିକା। ଆମେରିକା ଦେଶ ଶିକ୍ଷା କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି। କେଉଁ ଦେଶରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇଂଲଣ୍ଡ। ଇଂଲଣ୍ଡ ଦେଶରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା। ଫଳମାନଙ୍କର ରାଣୀ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପିଜୁଳି। ପିଜୁଳି ହେଉଛି ଫଳମାନଙ୍କର ରାଣୀ। କେଉଁ ଫସଲକୁ ଧଳା ସୁନା ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କପା। କପା ଫସଲକୁ ଧଳା ସୁନା ବୋଲି କୁହାଯାଏ। ଭାରତର କେଉଁ ସହରରେ ସର୍ବାଧିକ କାର୍ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦିଲ୍ଲୀ। ଭାରତର ଦିଲ୍ଲୀ ସହରରେ ସର୍ବାଧିକ କାର୍ ରହିଛି। ପାକିସ୍ତାନର ରାଜଧାନୀର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇସଲାମାବାଦ। ଇସଲାମାବାଦ ହେଉଛି ପାକିସ୍ତାନର ରାଜଧାନୀ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।